ହ୍ୟାଲୋ ପ୍ୟାରେଣ୍ଟସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ଅର୍ପିତ ଶ୍ରେୟାଂଶ ଚ୍ୟାନେଲକୁ। ପିନ୍ଧେଇଲେ କି କି ପ୍ରୋବ୍ଲେମ୍ ହୁଏ ଆଉ ସେ ପ୍ରୋବ୍ଲେମ୍ରୁ ଆମେ କେମିତି ସଲ୍ଭ କରିବା, ସେ ବିଷୟରେ କିଛି ଟିପ୍ସ। ପ୍ରଥମଟି ହେଲା, ଡାଇପର ର୍ୟାସ୍ କିପରି ହୁଏ? ଆମେ ଯଦି ଗୋଟେ ଡାଇପରରେ ଛୋଟ ପିଲାମାନଙ୍କୁ ସକାଳୁ ସନ୍ଧ୍ୟା ଯାଏଁ ରଖିବା, ତ ଡାଇପର ର୍ୟାସ୍ ହେବାର ଚାନ୍ସ 100% ଅଛି। ସେକେଣ୍ଡଟି ହେଲା, ଯେତେବେଳେ ଆମେ ଗୋଟେ ରାତି ତାଙ୍କୁ ସେଇ ଡାଇପରରେ ପିନ୍ଧେଇକି ଛୋଟ ପିଲାମାନଙ୍କୁ ଆମେ ଶୋଇବାକୁ ଦେଉଛେ, ତ ରାତିରେ ବି ଆମକୁ ତାକୁ ଚେକ୍ କରିକି ଚେଞ୍ଜ କରିବାର ଅଛି, ନହେଲେ ଡାଇପର ର୍ୟାସ୍ ହେବାର ବହୁତ ଚାନ୍ସ ଅଛି। ଥାର୍ଡ଼ଟି ହେଲା, ଯେତେବେଳେ ଡାଇପର ପିନ୍ଧେଇବା ସାଙ୍ଗେ ସାଙ୍ଗେ ସେ ଝାଡ଼ା କରିଦେଉଛି, ତାକୁ ଆମେ ନ ଚେଞ୍ଜ କରିକି ବହୁତ ଲେଟ୍ରେ ଚେଞ୍ଜ କରୁଛେ, ଯାହାଦ୍ୱାରା କି ସେଇଟା ର୍ୟାସ୍ ହେବାର ବହୁତ ଚାନ୍ସ ଅଛି। ତ ଆପଣ ସେମାନେ ସେମିତି କରନ୍ତୁନି। ସେ ଡାଇପରରେ ଯେତେବେଳେ ଝାଡ଼ା କଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ଚେଷ୍ଟା କରନ୍ତୁ ଯେ ଡାଇପର ଚେଞ୍ଜ କରିବା ପାଇଁ। ଆମେମାନେ କ'ଣ କରୁନା ଯେ ସେଇ ଡାଇପରରେ ଯେଉଁ ଟାଇମ୍ ଲେଖା ହେଇଥିବ, ହୁଏତ 12 ଘଣ୍ଟା ନହେଲେ 10 ଘଣ୍ଟା ଲେଖା ହେଇଥିବ, ଆମେ ସେଇ ଟାଇମ୍ ଅନୁସାରେ ପିଲାକୁ ଡାଇପରରେ ହିଁ ରଖୁ। ସେଇଟା ଭୁଲ, ସେମିତି କରନ୍ତୁନି। ଯେ ଆପଣ ଚେଷ୍ଟା କରନ୍ତୁ ଯେ 2ରୁ 3 ଘଣ୍ଟା ଭିତରେ ସେ ଡାଇପରକୁ ଚେଞ୍ଜ କରିବା ପାଇଁ। ତା ଭିତରେ ଯଦି ସେ ଝାଡ଼ା କରିଦେଉଛି, ତ ଆପଣ ଜଲ୍ଦି ତାକୁ ଚେଞ୍ଜ କରିଦିଅନ୍ତୁ। ଆପଣ ଛୋଟ ପିଲା କେତେଥର ସେ ଶୁଶୁ କରୁଛି କ'ଣ, ଆପଣ ସେଇଟା ଜାଣିପାରିବେନି, ସେଇ ଡାଇପରରେ କେତେଥର ଶୁଶୁ କଲା କି କ'ଣ। ତ ଆପଣ କ'ଣ କରନ୍ତୁ ନା, 2ରୁ 3 ଘଣ୍ଟା ଡାଇପରରେ ରଖନ୍ତୁ, ତାପରେ ସେ ଡାଇପରକୁ ଚେଷ୍ଟା କରନ୍ତୁ ଚେଞ୍ଜ କରିବା ପାଇଁ। ଡାଇପର ର୍ୟାସ୍ ଯଦି ହେଇଯାଇଛି, ତ ଆପଣ ମାନେ କେମିତି ତାକୁ ଠିକ୍ କରିବେ, ସେଥିପାଇଁ ମୋ ପାଖରେ କିଛି ଟିପ୍ସ ଅଛି। ଆପଣ ସେଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ କାମ ଦେବ। ଯଦି ଡାଇପର ର୍ୟାସ୍ ହେଇଯାଇଛି, ତ ଆପଣ କୋକୋନଟ୍ ଅଏଲ୍ ଲଗେଇକି ସେଇ ଡାଇପର ର୍ୟାସ୍ ହେଉଥିବା ଜାଗାରେ ଲଗାନ୍ତୁ, ଠିକ୍ ହେଇଯିବେ। ଆପଣ ଘରେ ବି ଏମିତି ତିଆରି କରିପାରିବେ। ମୁଁ ଏଇଟା ଘରେ ତିଆରି କରିକି ରଖିଛି। ରାତି ଗୋଟେ ରାତିରେ ହିଁ ଠିକ୍ ହେଇଯିବ ଯଦି ଅଳ୍ପ ହେଇଛି। ଆଉ ଯଦି ଅଧିକ ହେଇଛି, ତାହେଲେ ଆପଣ କ'ଣ କରନ୍ତୁ ନା, ଡାଇପର ର୍ୟାସ୍ର କ୍ରିମ୍ ବାହାରୁଛି, ସେଇଟା ୟୁଜ୍ କରନ୍ତୁ, ଦେଖିବେ ଠିକ୍ ହେଇଯିବ। ଯେତେବେଳେ ପିଲା ଝାଡ଼ା କରୁଛି, 0ରୁ 6 ମନ୍ଥ ପିଲା ଯେତେବେଳେ ଝାଡ଼ା କରୁଛି, ସେତେବେଳେ ଆମେ ତାକୁ ପାଣିରେ ନ ଧୋଇକି ଯଦି ୱାଇପ୍ସ ବ୍ୟବହାର କରିବା, ସେଇଟା ବହୁତ ହେଲ୍ପ କରିବ ଆମକୁ। ଆପଣମାନେ ଚେଷ୍ଟା କରନ୍ତୁ, ଯଦି ବି ପିଲା ଝାଡ଼ା କରୁଛି, 0ରୁ 6 ମନ୍ଥ ପିଲା, ତାକୁ ୱାଇପ୍ସ ହିଁ ପୋଛନ୍ତୁ। ତାପରେ ଭଲ ଭାବେ ସେଇ ଜାଗାରେ ଅଏଲ୍ ଲଗାନ୍ତୁ, କୋକୋନଟ୍ ଅଏଲ୍ ଲଗାଇ ପାରିବେ। ମୁଁ ଡାଇପର ର୍ୟାସ୍ ପାଇଁ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି, ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରନ୍ତି। ସବୁଠାରୁ କୋକୋନଟ୍ ଅଏଲ୍ ବେଷ୍ଟ। ତାପରେ ଡାଇପର ଯେତେବେଳେ ପିନ୍ଧଉଛନ୍ତି, ସାଙ୍ଗେ ସାଙ୍ଗେ ଚେଞ୍ଜ କଲା ପରେ ଆଉ ସାଙ୍ଗେ ସାଙ୍ଗେ ଡାଇପର ପିନ୍ଧାନ୍ତୁ ନାହିଁ। ଗୋଟେ ଡାଇପର ଚେଞ୍ଜ କଲେ ତ ସାଙ୍ଗେ ସାଙ୍ଗେ ଆପଣ ଆଉ ଗୋଟେ ନେକ୍ସଟ ଡାଇପର ପିନ୍ଧାନ୍ତୁ ନାହିଁ। 1 ଘଣ୍ଟା କିମ୍ବା 2 ଘଣ୍ଟା ପରେ ସେଇଟା ଚେଞ୍ଜ କରନ୍ତୁ, ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେଇ ଜାଗାରେ ସେ ତାକୁ ଶୁଖା ରହିବାକୁ ଦିଅନ୍ତୁ। ବାହାର ପବନ ବାଜିବା ଦ୍ୱାରା ସେଇଟା ର୍ୟାସ୍ଟି ହେବ ନାହିଁ। ଡାଇପର ପିନ୍ଧୁଥିବା ଜାଗାକୁ ସବୁବେଳେ କ୍ଲିନ୍ ରଖନ୍ତୁ, ସେଥିରେ ଅଏଲ୍ ଲଗାନ୍ତୁ, ଶୁଖା ବି ଛାଡ଼ନ୍ତୁ, ଦେଖିବେ ର୍ୟାସ୍ କେବେ ବି ହେବ ନାହିଁ। ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ।